ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ପୂର୍ବରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀ, ଯେଉଁମାନେ କି ପୂର୍ବରୁ ବାଦ ପଡ଼ିଥିଲେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିଥିଲା 5000, ଯାହାକି 17 ସେପ୍ଟେମ୍ବରରେ ଆସିଥିଲା। ଯେଉଁମାନେ କି ରିଜେକ୍ଟ ଲିଷ୍ଟ ଆସିଥିଲା ଏବଂ ଯେଉଁମାନେ କି ସୁଭଦ୍ରା ଯୋଜନାର ଟଙ୍କା 5000 ଲେଖାଏଁ ପାଇନ। ଦେନ୍ ସେହିପରି ଆପଣ ଦେଖିଥିବେ, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ଅକ୍ଟୋବରରେ ଆସିଥିଲା। ବାକି ସେଇ ଟାଇମ୍ରେ ମଧ୍ୟ ଏଇ ସୁଭଦ୍ରା ଯୋଜନାର ଯେଉଁମାନେ କି 2,67,000 ହିତାଧିକାରୀ, ଯେଉଁମାନେ କି ରିଜେକ୍ଟ ହେଇଯାଇଥିଲେ ଏବଂ ବାତିଲ ହେଇଯାଇଥିଲେ, ତ ସେଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ କି ଅଙ୍ଗନବାଡ଼ି ଦିଦି ରହିଛନ୍ତି, ତ ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାର 24 ନଭେମ୍ବରରେ ଆସିବାକୁ ଥିବା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାରେ ସେମାନେ ସାମିଲ ହେବେ ଏବଂ ସେଇମାନେ ମଧ୍ୟ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଏବଂ ସେମାନେ ସୁଭଦ୍ରା ଟଙ୍କା ପାଇବେ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତ ଡିସେମ୍ବର 1 ସୁଦ୍ଧା 1 କୋଟି ମହିଳା, ଯୋଗ୍ୟ ହିତାଧିକାରୀ ମହିଳା, ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇବେ। ତା ସହିତ ଯେଉଁମାନେ କି ପୂର୍ବରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀ, ଯେଉଁମାନେ କି ରିଜେକ୍ଟ ହୋଇଥିଲେ, ସେଇମାନଙ୍କର ଏଥିରେ ମଧ୍ୟ ସାମିଲ ହେବେ। ତ କ'ଣ ରହିଛି ଅପଡେଟ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଦେଖନ୍ତୁ, ସମସ୍ତ ଅଙ୍ଗନବାଡ଼ି କର୍ମୀ ଯାହାକି ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ। ତା ସହିତ ଏଥିପାଇଁ ସମସ୍ତଙ୍କର ଯାଞ୍ଚ ସରିଲାନି ଏପର୍ଯ୍ୟନ୍ତ, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର, ଯେଉଁମାନଙ୍କ ଏଥିପାଇଁ ସମସ୍ତଙ୍କର ଯାଞ୍ଚ ସରିଛି। ଯେଉଁମାନେ କି ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନଙ୍କର ସମସ୍ତ ଡକୁମେଣ୍ଟ ଯାଞ୍ଚ ସରିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଯୋଜନା ଲାଗି ଆବେଦନ କରି ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ, ସୁଭଦ୍ରା ଯୋଜନା ଲାଗି ଆବେଦନ କରି ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଗୁରୁବାର ସନ୍ଧ୍ୟାରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଖନ୍ତୁ, ଯେଉଁମାନେ କି ସୁଭଦ୍ରା ଯୋଜନାରେ ଆବେଦନ କରି ଏଇ ଯେଉଁମାନେ କି ରିଜେକ୍ଟ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ଗୁରୁବାରରେ ଯାହାକି ଆଜି ଆପଣଙ୍କର ଗୋଟେ ଗୁରୁବାରରେ ଆପଣଙ୍କର କ'ଣ ହେଉଛି କି ଆପଣଙ୍କ ପାଇଁ ଗୋଟେ ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଯେଉଁମାନଙ୍କୁ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଏଇ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାରେ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଦେନ୍ ଆପଣ ଦେଖିପାରୁଥିବେ, ଯାହାକି ଆସନ୍ତା 24 ତାରିଖ, ଆସନ୍ତା ନଭେମ୍ବର 24 ତାରିଖରେ 80 ଲକ୍ଷ ହିତାଧିକାରୀ, ଯେଉଁମାନେ କି 80 ଲକ୍ଷ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରାର ଆବେଦନକାରୀ ସଂଖ୍ୟା, ଯାହାକି ସୁଭଦ୍ରା ଯୋଜନା ଆବେଦନ ବର୍ତ୍ତମାନ ସୁଦ୍ଧା କରିସାରିଲେଣି 1 କୋଟି 16 ଲକ୍ଷ ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ତ 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ସେଥିପାଇଁ ଡିସେମ୍ବରରେ ପୁଣି ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ କି ଅଙ୍ଗନବାଡ଼ି କର୍ମୀ, ତା ସହିତ ଯେଉଁମାନେ କି ରିଜେକ୍ଟ ହେଇଯାଇଥିଲେ, ତ ଅଙ୍ଗନବାଡ଼ି କର୍ମୀ ତୃତୀୟ ପର୍ଯ୍ୟାୟରେ ସେମାନେ ସାମିଲ ଅଲରେଡ଼ି ହେଇସାରିଲେଣି। ବାକି ଯେଉଁମାନେ କି ରହିଛି, ଯେଉଁମାନେ କି 2,67,000 ହିତାଧିକାରୀ, ଯେଉଁମାନଙ୍କର କି ରିଜେକ୍ଟ ହେଇଯାଇଥିଲା, କିଛି ନା କିଛି କଜ୍ ପାଇଁ ରିଜେକ୍ଟ ହେଇଥିଲା, ତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ଗୁରୁବାର ଦିନ ହିଁ ବସୁଛି। ବସିବା ପରେ ସେମାନଙ୍କର କ'ଣ ହେଇଛି କି ସେମାନଙ୍କର କ'ଣ ରହିବ, ସେମାନଙ୍କର ପାଇଁ କେମିତି ଭେରିଫିକେସନ୍ ହେବ, କ'ଣ ରହିବ ଡିଟେଲ୍ ଆପଣ ଆଗକୁ ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଅଛି କି, ଆଧାର ଲିଙ୍କ ଅଛି କି ନାହିଁ, ଡିବିଟି ଲିଙ୍କ ଅଛି କି ନାହିଁ, ଆପଣ ଦେଖନ୍ତୁ। ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।